ସାମ୍ବାଦିକ ସମ୍ମିଳନୀରେ ଦୁଇ ମୁହାଁମୁହିଁ ଘଟଣା। ନିଜ ନିଜ ଭିତରେ ମାମଲାର ସମାଧାନ କରିବା ପାଇଁ ଥାନାରେ ଅଣ୍ଡରଟେକିଂ ଲେଖି ବାହାରିଲେ ଦୁଇ ପ୍ରଯୋଜକ ଗୋଷ୍ଠୀ। ଆଜି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ OSSC ର, କ୍ଷମା ଚାହିଁବି, OCCର ସାମ୍ବାଦିକ ସମ୍ମିଳନୀ ବେଳେ ଧସ୍ତାଧସ୍ତି ଏବଂ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏଭଳି ହେଲା କି ଶେଷରେ ପୋଲିସ ପହଞ୍ଚି ପ୍ରଯୋଜକଙ୍କୁ ଧକ୍କା ଦେଇ ସେଠୁ ଥାନାକୁ ନେଇଥିଲା। ଅଭିଯୋଗ ଅନୁସାରେ ପ୍ରଯୋଜକ ସଞ୍ଜୟ ନାଗଙ୍କ ବିରୋଧରେ ମନମୁଖୀ କାର୍ଯ୍ୟ ଏବଂ ତା ସହ ବିଭିନ୍ନ ଅଭିଯୋଗ ନେଇ ପ୍ରେସମିଟ୍ ଡକାଯାଇଥିଲା। ପ୍ରେସମିଟ୍ ଆରମ୍ଭ ହେବା କ୍ଷଣି ସଞ୍ଜୟ ନାୟକ ଏବଂ ତାଙ୍କ ସମର୍ଥକ ଏହାକୁ ବିରୋଧ କରିଥିଲେ। ଫଳରେ ଦୁଇ ପ୍ରଯୋଜକ ଗୋଷ୍ଠୀଙ୍କ ମଧ୍ୟରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା।
ଆମ ଘର କଳି ଆମେ ଟିକେ ସମାଧାନ କଲୁ, ଆମେ ଘରେ ତୁଟେଇବୁ। ପ୍ଲିଜ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଆମେ ଭିତରେ ଯାହା ଥିଲା ମତବାଦ ଥିଲା, ଆମର କଥାବାର୍ତ୍ତା ହେଇଗଲୁ। ଆମ ଘର କଳି ଘରେ ତୁଟେଇବୁ। No comments, thank you.
ଭାଇ, ନୋ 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 କମେଣ୍ଟସ୍। ଆମର ଘର କଳି ଯାହା ଥିଲା ସବୁ ଘରେ ତୁଟିବ, ବସିକି ଫାଇନାଲ ହବ। ନୋ କମେଣ୍ଟସ୍, ଆଉ କିଛି କହିବିନି। ସେ କିଛି ନାହିଁ, ଆମ ମେମ୍ବର ଭିତରେ କିଛି ନାହିଁ, କିଛି ଅସୁବିଧା ନାହିଁ। ନାଇଁ ନାଇଁ ନାଇଁ, ଆମକୁ ଟଣାଟଣି କିଛି ନାହିଁ। ଆମ ଭିତରେ ନାଇଁ, ଚିତ୍ର ନାହିଁ, ଆମ ଟଣାଟଣି କିଛି ନାହିଁ, ଆମ ପାଟିତୁଣ୍ଡ କିଛି ହେଇନି, କିଛି ଗୋଷ୍ଠୀ ବି ନାହିଁ, କିଛି ଗୋଷ୍ଠୀ ନାହିଁ, କିଛି ନାହିଁ। ନୋ କମେଣ୍ଟସ୍, କିଛି ନାହିଁ।
ସିନିୟର ରିପୋର୍ଟର ଆମର ନିରଞ୍ଜନ ରେଡ୍ଡି ଏନେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଘର କଳି ଘରେ ତୁଟିଥିଲେ ଥାନାକୁ ଯିବାକୁ ପଡ଼ିନଥାନ୍ତା। ପାଟି ତୁଣ୍ଡ ହେଲା, ହୋ ହଲ୍ଲା ହେଲା, ଧସ୍ତାଧସ୍ତି ହେଲେ, ପୋଲିସ ଟାଣିକି ନେଲା ପୋଲିସ ଷ୍ଟେସନ। କଣ ମାମଲା ଏବଂ ସଞ୍ଜୟ ନାଗଙ୍କ ନାଁରେ କଣ ନିର୍ଦ୍ଦିଷ୍ଟ ଅଭିଯୋଗ?
ଦେଖନ୍ତୁ ରାଜଶ୍ରୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର କଥା ଆପଣ ଜାଣିଥିବେ, ରସାତଳଗାମୀ ହେଉଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କ ମୁହଁ ଫେରାଉଛନ୍ତି ଏବଂ ବାହାର ରାଜ୍ୟରେ ମଧ୍ୟ ଦର୍ଶକ ଏହାକୁ ପସନ୍ଦ କରୁନାହାନ୍ତି। ଜାତୀୟ ସ୍ତରରେ କୌଣସି ସୁନାମ ମିଳୁନାହିଁ। ଏହାରି ଭିତରେ ପ୍ରଯୋଜକ ପ୍ରଯୋଜକ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଗଣ୍ଡଗୋଳ ହେବା, ମୁହାଁମୁହିଁ ହେବା, ଟଣାଓଟରା ହେବା ଏବଂ ପୋଲିସ ସେମାନଙ୍କୁ ଧକ୍କା ଦେଇ ଥାନାରେ ଆଣି ବସେଇବା ଏବଂ ଆଲୋଚନା କରିବା, ନିଶ୍ଚିତ ଭାବରେ ଏହା ଏକ ଲଜ୍ଜାଜନକ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ। ଆଜି ଗୋଟିଏ ଗୋଷ୍ଠୀ, ଯେଉଁ ଟୁଟୁ ନାୟକଙ୍କ ଗୋଷ୍ଠୀ ଦୀର୍ଘ ଦିନ ହେଲା ଅଭିଯୋଗ କରି ଆସୁଥିଲା, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ନିର୍ବାଚନ ହେଇନାହିଁ, ଯେଉଁ ନିର୍ବାଚନ ହେଇଛି ସେ ଅବୈଧ ନିର୍ବାଚନ ହେଇଛି ବା ଯେଉଁଟା ବାଇଲ ଅନୁସାରେ ନିର୍ବାଚନ ହେଇନାହିଁ ଏବଂ ଯେଉଁ ଆକାଉଣ୍ଟଟି ରହିଛି ଏବଂ ଆକାଉଣ୍ଟରେ ବା ସଂଘର କୋଟି କୋଟି ଟଙ୍କା ହେରଫେର ହେଇଥିବା ସେ ଅଭିଯୋଗ ଆଣିଥିଲେ। ସେଥିପାଇଁ ଏହାର ପ୍ରତି ଉତ୍ତରରେ, ଏହାର ଜବାବ ରଖିବା ପାଇଁ ଅନ୍ୟ ଏକ ପ୍ରଯୋଜକ ଗୋଷ୍ଠୀ ଆଜି ଭୁବନେଶ୍ୱରର ଶହୀଦନଗର ଅଞ୍ଚଳରେ ଥିବା ଏକ ତାରକା ହୋଟେଲରେ ସାମ୍ବାଦିକ ସମ୍ମିଳନୀ।
ଓକେ ନିରଞ୍ଜନ, ଟିକେ ଅଟକାଇବାକୁ ଚାହିଁବି। ଦିଲ୍ଲୀପ ହାଲି ସିନେ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହାଲି, ଆପଣ କିଛି ଜାଣିଛନ୍ତି କି ଯେ ସଞ୍ଜୟ ନାୟକଙ୍କ ନାଁରେ ଇଏ ମାଳମାଳ ଅଭିଯୋଗ କଣ ଏବଂ ସଞ୍ଜୟ ନାୟକ ସମର୍ଥକ ଗୋଷ୍ଠୀ ବିରୋଧୀ ଗୋଷ୍ଠୀ ଭିତରେ କାହିଁକି ହୋ ହଲ୍ଲା ହେଲା, ଧସ୍ତାଧସ୍ତି ପର୍ଯ୍ୟନ୍ତ ପରିସ୍ଥିତି ଗଲା, ପ୍ରକୃତରେ କଣ ମାମଲା?
Actually Utkal Cine Chamber of Commerce ସେଇଟା ହଉଛି ଗୋଟେ ରେଜିଷ୍ଟର୍ଡ ବଡି। ତା ଅଣ୍ଡରରେ ପ୍ରଯୋଜକ, ବିତରକ ଆଉ ଟେକ୍ନିସିଆନ ଏମାନେ ଆଜ ଏ ମେମ୍ବର ହିସାବରେ ରହିବେ। ପ୍ରଡ୍ୟୁସର ଆସୋସିଏସନ ନାଁରେ ଗୋଟେ ଫେକ୍ ରିସିପ୍ଟ ବହି ତିଆରି କରିକି ଯୋଉ 6 ଜଣ ମାନେ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ନାଁରେ ରଖିକି ସେଠି ପ୍ରେସ୍ ମିଟ୍ କରୁଥିଲେ। ପ୍ରଡ୍ୟୁସର ତ ଓଡ଼ିଶାର ଅନେକ, ଆଉ ଏମାନଙ୍କୁ କେହି ନିର୍ବାଚିତ କରିନାହାନ୍ତି। ଏମାନେ ସ୍ୱମତ ନିଜେ ନିଜେ ତାଙ୍କର କାର୍ଯ୍ୟଧାରାକୁ ମାନେ କରି କେମିତି ବଳବତ୍ତର କରି ରଖିବେ, ସେଥିପାଇଁ ସେ ନିଜେ ନିଜେ ମନୋନୀତ ହେଇଥିଲେ, ଯୋଉଟା କି କେସରେ ତାକୁ ବି ବନ୍ଦ କରାଯାଇଛି। ବର୍ତ୍ତମାନ କୋର୍ଟ ମାନେ ପୁରୀଘାଟ ଥାନାରେ ସେ ବିଚାରାଧୀନ ଅଛି, ମାନେ କେସ୍ ହେଇଛି। ହାଇକୋର୍ଟ ଏଡିଏମ କୁ ଲେଖିଛି, ପ୍ରଡ୍ୟୁସର ଆସୋସିଏସନ ନାଁରେ ଏହା ରେଜିଷ୍ଟ୍ରଭୁକ୍ତ ଅନୁଷ୍ଠାନ କି? ଏଡିଏମ ଗୋଟେ ଚିଠି ଲେଖିଥିଲେ ଆଇଜିଆର କୁ।
ଆଜ୍ଞା।
ଆଇଜିଆର ରେ ଚିଠିରେ ସିଏ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ କୌଣସି ପ୍ରକାର ସ୍ୱୀକୃତି ମିଳିନାହିଁ।
ଆଚ୍ଛା, ଇଏ ଅର୍ଥଜନିତ ମାମଲା।
ତେଣୁକରି
ଆଚ୍ଛା, ଇଏ ଅର୍ଥ କେବେ ରଖା ହେଇଥିଲା?
ଇଏ ଅର୍ଥ ରଖା ହେଇଥିଲା ସେଟା 93 ମସିହାରୁ, ଯେତେବେଳେ ବସନ୍ତ ନାୟରିକା ଯୋଉମାନେ ସବୁ ଥିଲେ, ସେ ଡିଷ୍ଟ୍ରିବ୍ୟୁସନ ମାନେ ସିନେ ଚାମ୍ବର ଅଫ କମର୍ସ ନାଁରେ ହିଁ ଥିଲା।
ମାନେ ସଞ୍ଜୟ ନାୟକଙ୍କ ବାପା।
ଏଇ ଯୋଉ ସଞ୍ଜୟ ନାୟକଙ୍କ ବାପା।
ଆଜ୍ଞା।
ସିଏ ହେଲେ ତ ସଭାପତି ଥିଲେ।
ହଁ ହଁ।
ସିଏ ତ କ୍ୟାସିୟର ନଥିଲେ କି ଇଏ ନଥିଲେ ଯେ ପଇସା ଖାଇଦେବେ କି କଣ କରିବେ।
ହୁଁ ହୁଁ ହୁଁ
ଆଜିରେ ଯୋଉମାନେ ଆଜି ଅଭିଯୋଗ କରୁଛନ୍ତି,
ନାଇଁ, ତାପରେ କିନ୍ତୁ ଇଏ ଦାୟିତ୍ୱ ନ୍ୟସ୍ତ ଥିଲା ଟୁଟୁ ନାୟକଙ୍କ ଉପରେ।
ଶ୍ରୀଯୁକ୍ତ ଦିଲ୍ଲୀପ ହାଲି?
ଟୁଟୁ ନାୟକ ସେ ଦାୟିତ୍ୱ ନେଇନାହାନ୍ତି।
ଆଚ୍ଛା, ତ ଇଏ ଦାୟିତ୍ୱ କାହା ହାତରେ ଥିଲା, ଖାସ କରି ଯଦି ଅର୍ଥ ରିଲେଟେଡ ଆମେ ଦେଖିବା?
ସେ ଟୁଟୁ ନାୟକ ଏମାନେ ହଉଛି ଏମାନେ ଯୋଉ ବର୍ତ୍ତମାନ ସେଠି ଜଣେ ବେହେରା ବାବୁ ଅଫିସ ଦାୟିତ୍ୱରେ ଅଛନ୍ତି, ଆଉ ଅନ୍ୟାନ୍ୟ ପ୍ରଡ୍ୟୁସର ମାନେ ଥିଲେ, ସିନିୟର ପ୍ରଡ୍ୟୁସର ମାନେ, ସେମାନଙ୍କୁ ଉୟ ରଖିକି ଏଇ ଯୋଉ କିଛି ଦିନ ହେଲା ଏ କିଛି ପ୍ରଯୋଜକ ନିଜକୁ ନିଜେ ସବୁ ଜାନ୍ତା ହେଇ ଅନ୍ୟ ପ୍ରଯୋଜକକୁ ସାଇଡ କରି, ଓଡିଶାରେ ବହୁତ ଗୁଡେ ପ୍ରଯୋଜକ ଅଛନ୍ତି, ତାଙ୍କୁ କୌଣସି ପ୍ରକାରେ ଇଲେକ୍ସନ ପାଇଁ, ନିର୍ବାଚନ ପାଇଁ ଘୋଷଣା ନ କରି ନିଜେ ନିଜେ ସିଲେକ୍ସନ ଭିତରେ ପରସ୍ପର ଦାୟିତ୍ୱ ନେଇଯାଇଥିଲେ, ଯୋଉଟା କି କୋର୍ଟ ତାକୁ ଅବମାନନା କରିଛି। କୋର୍ଟ କହିଛି ତମେ ସେ ଇଲେକ୍ସନଟା ବୈଧତା ନୁହଁ। ସେ କେସ୍ ମଧ୍ୟ ହାଇକୋର୍ଟରେ ବିଚାରାଧୀନ ଅଛି। ଏମାନେ ଯେତେବେଳେ
ତାହେଲେ ମିଳିତ ପ୍ରଯୋଜକ ମାନେ କାହିଁକି ଆଣିଥିଲେ ଅଭିଯୋଗ ସଞ୍ଜୟ ନାୟକଙ୍କ ନାଁରେ ପର୍ଟିକୁଲାର?
ସଞ୍ଜୟ ନାୟକକୁ ସେମାନେ ଟାର୍ଗେଟ କରୁଛନ୍ତି, ଭାବୁଛନ୍ତି ଇଏ କିଛି ସଞ୍ଜୟ ନାୟକ ତ ସେ ଗୋଟେ ଅଂଶ। ଯୋଉମାନେ ଟାର୍ଗେଟ କରୁଥିଲେ, ସଞ୍ଜୟ ନାୟକକୁ ଟାର୍ଗେଟ କଲେ କିଛି ହବ ନାହିଁ। ଓଡିଶାରେ ଅନେକ ପ୍ରଯୋଜକ ଅଛନ୍ତି, ସଞ୍ଜୟ ନାୟକ ହଉଛି ତା ଭିତରେ ଅନ୍ୟତମ। ଯୋଉମାନେ ଆଜି ପ୍ରେସ ମିଟ୍ କରୁଥିଲେ, ସେମାନେ କୋଉ ଭିତ୍ତିଭୂମି ଆଧାରରେ କରୁଥିଲେ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଆଲୋଚନା କରିବା ପାଇଁ।
ଉତ୍କଳ ସିନେ ଚାମ୍ବର ଅଫ କମର୍ସ।
ନିରଞ୍ଜନ, ଦିଲ୍ଲୀପ ହାଲିଙ୍କର ମତ ଅନ୍ୟ ପ୍ରଯୋଜକଙ୍କ ଠାରୁ ଭିନ୍ନ। ସେ ଜଣେ ସିନେ ସମୀକ୍ଷକ, ତାଙ୍କର କହିବା କଥା କି ସଞ୍ଜୟ ନାୟକ କିଛି କରିନାହାନ୍ତି, ଅନ୍ୟ ପ୍ରଯୋଜକ ଏଥିରେ ସାମିଲ ଅଛନ୍ତି। କିନ୍ତୁ ଆପଣଙ୍କ ରିପୋର୍ଟ କଣ କହୁଛି?
ନାଇଁ, ଯୋଉ ସାମ୍ବାଦିକ ସମ୍ମିଳନୀ ବସେଇଥିଲେ, ଯୋଉ ସିନେ ପ୍ରଯୋଜକ ମାନେ ବସିଥିଲେ, ସେମାନେ ଆଜି ତାଙ୍କର ଜବାବ ରଖିଥାନ୍ତେ। ଯେତେବେଳେ ଟୁଟୁ ନାୟକ ବା ବସନ୍ତ ନାୟକ, ଟୁଟୁ ନାୟକ ଯୋଉ ଅଭିଯୋଗ ଆଣିଥିଲେ ଯେ ଟଙ୍କା ହେରଫେର ହେଇଛି ଏବଂ ଯୋଉ ନିର୍ବାଚନ କରିକି ସେ ସଦସ୍ୟମାନେ ହେଇଛନ୍ତି, ସେ ନିର୍ବାଚନ ଅବୈଧ ଥିଲା ବା ବୈଧତା ନଥିଲା ସେ ନିର୍ବାଚନର, ଏ ସମ୍ପର୍କରେ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। ଏମାନେ ସାମ୍ବାଦିକ ସମ୍ମିଳନୀ କରିକି ଟୁଟୁ ନାୟକଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ରମଣ କରୁଥିଲେ ଯେ ଟୁଟୁ ନାୟକ ବିଶୃଙ୍ଖଳିତ ଅଛନ୍ତି, ତାଙ୍କ ନାଁରେ ସେନ୍ସର ବୋର୍ଡ ନାହିଁ, ସିଏ ସଭାପତି ହେଇକି ସେନ୍ସର ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଟୁଟୁ ନାୟକଙ୍କ ବିରୁଦ୍ଧରେ ଯେତେବେଳେ ସେ ଅଭିଯୋଗ କରୁଥିଲେ, ଟୁଟୁ ନାୟକ ସେମାନଙ୍କ ସମର୍ଥକଙ୍କ ସହିତ ସେଇ ହୋଟେଲରେ ପହଞ୍ଚିଥିଲେ ଏବଂ ସିଏ ମାଗିଥିଲେ ଯେ ଏତେ ଦିନ ହେଲା ନିର୍ବାଚନ ହେଇନାହିଁ କାହିଁକି, ଏବେ ଯୋଉ ନିର୍ବାଚନ ହେଲା ସେ ନିର୍ବାଚନର ବୈଧତା ଅଛି କି? ଏବଂ ଏଇ ଯୋଉ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ଯୋଉ ପ୍ରଯୋଜକ ମାନେ ୟୁସିସିର ମେମ୍ବର ହେବେ, ପ୍ରଥମେ ଏକକାଳୀନ 50,000 ଟଙ୍କା ଜମା କରିବେ ଲାଇଫ ଟାଇମ୍ ପାଇଁ। ତାପରେ ଗୋଟେ ଚଳଚ୍ଚିତ୍ର ଯଦି କରିବେ, ଟାଇଟଲ ରେଜିଷ୍ଟ୍ରେସନ ପାଇଁ 1000 ଟଙ୍କା ଜମା ଦେବେ। ତା ସହିତ ଯେତେବେଳେ ଚଳଚ୍ଚିତ୍ରଟି ଫ୍ଲୋରକୁ ଆସିବେ, ଆଉ 50,000 ଟଙ୍କା ଜମା କରିବେ, ପାଖାପାଖି 1,02,000 ଟଙ୍କା ଜମା କରିବେ। ହିସାବ କରନ୍ତୁ ଓଡ଼ିଶାରେ କେତେ ଜଣ ପ୍ରଯୋଜକ ଅଛନ୍ତି, କେତେ ଚଳଚ୍ଚିତ୍ର ଆସିଛି, ରିଲିଜ ହେଇଛି, ସେଇ ସବୁ ଟଙ୍କା କୁଆଡ଼େ ଗଲା, କେଉଁ କ୍ଷେତ୍ରରେ ଖର୍ଚ୍ଚ ହେଇଛି। ଏବଂ ଯୋଉ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି କହୁଥିଲେ, ଏବେ ଯୋଉ ନିର୍ବାଚନ ତ ହେଇନାହିଁ, ସିଲେକ୍ସନ ପ୍ରୋସିଜିଅରରେ ଯୋଉମାନେ କର୍ମକର୍ତ୍ତା ବା ଅଫିସ ବିୟରର ହେଇଛନ୍ତି, ସେମାନେ ସିନେ ପ୍ରଡ୍ୟୁସର ନାମରେ ଯୋଉ ଟଙ୍କା ଆଦାୟ କରୁଛନ୍ତି, ସେ ଟଙ୍କା କାହିଁକି ଆଦାୟ କରାଯାଉଛି, ଏଇ ଅଭିଯୋଗ ଆଣିଥିଲେ ଟୁଟୁ ନାୟକ। ସେଇଥିପାଇଁ ଟୁଟୁ ନାୟକଙ୍କ ବିରୁଦ୍ଧରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଅନ୍ୟ ଏକ ପ୍ରଯୋଜକ ଗୋଷ୍ଠୀ ସାମ୍ବାଦିକ ସମ୍ମିଳନୀ ଡକେଇଥିଲେ ଏବଂ ସେମାନେ ପୋଲିସକୁ ମଧ୍ୟ ଡକେଇଥିଲେ, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିପାରେ। ସେଇଥିପାଇଁ ଶହୀଦନଗର ଥାନା ପୋଲିସର ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ଟୁଟୁ ନାୟକ ସେଠି ପହଞ୍ଚିକି ହୋହାଲ୍ଲା କରିଥିଲେ ଏବଂ ସେଠି ସେ ଜବାବ ମାଗିଥିଲେ ଯେ ନିର୍ବାଚନ ହେଇନାହିଁ, ଯୋଉଟାକି ହାଇକୋର୍ଟରେ ବିଚାରାଧୀନ ଅଛି, ଆପଣମାନେ କେଉଁ ଆଧାରରେ ନିର୍ବାଚିତ ସଦସ୍ୟ ବୋଲି ନିଜକୁ କହୁଛନ୍ତି ଏବଂ ଏକାଉଣ୍ଟର ଟଙ୍କା ବା ସଂଘର ଟଙ୍କା କୁଆଡ଼େ ଗଲା, ସେସବୁର ହିସାବ ମାଗିଥିଲେ। ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଟେ କଥା କଟାକଟି ମୁହାଁମୁହିଁ ପରିସ୍ଥିତି ହେଇଥିଲା।
ଓକେ, ଦେଖାଯାଉ, ସେ ତ କହିଲେ ଅଣ୍ଡରଟେକିଂ ଲେଖିକି ଗଲେ ଏବଂ ମିଡିଆ ସାମ୍ନାରେ ପ୍ରତିକ୍ରିୟା ଦେଲେ ଯେ ଆମେ ଘର କଳି ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, କିନ୍ତୁ ତାପରେ ବି କହିଲେ ଆମେ ଘରେ ତୁଟେଇବୁ।
ପରିସ୍ଥିତି ଏଭଳି ସୃଷ୍ଟି ହେଇଥିଲା, ପୋଲିସ ପ୍ରଯୋଜକମାନଙ୍କୁ ଧକ୍କା ଦେଇ ଟାଣି ଟାଣି।
କଣ ତୁଟୁଛି ଏବଂ ଏ କଳିର ସମାଧାନ କଣ ବାହାରୁଛି? ବହୁତ ବହୁତ ଧନ୍ୟବାଦ ନିରଞ୍ଜନ।